ପ୍ରବାସୀ ଓଡ଼ିଆ ଅରବିନ୍ଦ ରାଉତ କ୍ୱାରେଣ୍ଟାଇନ୍ ପଇସାକୁ ନେଇ ବିବାଦ ଉଠିଥିଲା, ଯାହାକି ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଦଶିପୁର ସରପଞ୍ଚ ବିକ୍ରମ କେଶରୀ ଦାସ ପ୍ରବାସୀ ଓଡ଼ିଶା ଅରବିନ୍ଦ ରାଉତ କ'ଣ କହିଥିବା ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଲେ ଦଶିପୁର ସରପଞ୍ଚ ବିକ୍ରମ କେଶରୀ ଦାସ। କ'ଣ କହୁଛନ୍ତି ଶୁଣନ୍ତୁ। କିଏ କ'ଣ କହୁଛି, କିଏ ସତ, କିଏ କହୁଛି ମିଛ, ବିଚାର ଆପଣଙ୍କର।
ପରିଚୟ ଦେବେ।
ମୁଁ ଦଶିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କହିବେ, ଯେଉଁ ଆପଣଙ୍କର ଯେଉଁ ଅଛନ୍ତି ପ୍ରବାସୀ ଓଡ଼ିଆ, ଯେଉଁ କାମ କରୁଛନ୍ତି ଦିଲ୍ଲୀରେ, ତାଙ୍କ ନାଁ ହେଉଛି ଅରବିନ୍ଦ ରାଉତ, ତାଙ୍କୁ ଜାଣିଛନ୍ତି?
ହଁ, ମୁଁ ଜାଣିଛି, ସେ ଗାଁ ପିଲା ଆମର।
ତାଙ୍କୁ ଧମକ ଦେଉଛନ୍ତି ଫୋନ୍ ମାଧ୍ୟମରେ ମାରିବା ପାଇଁ, ଧମକ ଦେଇ ଉଠେଇ ଆଣିବା ପାଇଁ କହୁଛନ୍ତି, କ'ଣ ସେ କହିପାରିବେ?
ନାଇଁ, ସିଏ ଆକ୍ଚୁଆଲି ଭୁଲ ଜିନିଷ, କାହିଁକିନା ଆମେ ଆମ ପଞ୍ଚାୟତରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରବାସୀ ରହିଛନ୍ତି। ସିଏ ବି ଛୋଟ ଭାଇ, ସିଏ ତ ସମସ୍ତେ ଗଲା ପରେ ସିଏ ଆସି ରହିଛି। ରହିଲା ପରେ ସେ ରହି ହୋଇଛି କ'ଣ, ମାନେ ତାର ତ ପାଇଲ୍ସ ନା କ'ଣ ଭଗନ୍ଦର ହେଇଛି। ସିଏ ଆସିକିରି ଆମକୁ ସାହାଯ୍ୟ ମାଗିଛି ଦୂରରୁ ଫୋନ୍ କରିକିରି ଯେ ମୋତେ କେଉଁଠି କାଳେ ବିଦା କରିଦେବେ ଅଲଗା ଜାଗାକୁ, ଆଉ ତୁମେ ଟିକେ ସାହାଯ୍ୟ କର। ମୁଁ କହିଲି, କ'ଣ ସାହାଯ୍ୟ? ନା, ମୁଁ ରାତି ପାଇଲେ ଗଲେ ଫ୍ଲାଇଟ୍ରେ ଯାଉଛି, ଗଲେ ମୁଁ ଯିବି ଅପରେସନ୍ ହେବାକୁ କଟକ, ତେଣୁ ମୋତେ ଟିକେ ସେଇଠି ଗୋଟେ ରାତିରେ ଥଇଥାନ କରିଦିଅ, ଛୋଟ ଝିଅଟା ମୋର, ସ୍ତ୍ରୀ ଅଛି, ଆଉ ଥଇଥାନ ଟିକେ କରିଦିଅ। ମୁଁ କହିଲି ସେଇଥିପାଇଁ ମୁଁ ଗୋଟେ ନନ୍ ଅଫିସିଆଲ ତାକୁ ସେଇଠି ରଖିଛି। ସେ ଭୋରୁ ଭୋରୁ ଆମର ଯିବ ବୋଲି କହିଲା। ମୁଁ ବି ନଥିଲି ଆକ୍ଚୁଆଲି, ମୁଁ ଟିକେ ବାହାରେ ଥିଲି। ତେଣୁ ଆମର ଯେ ୱାର୍ଡ଼ ମେମ୍ବର ଅଛନ୍ତି 15 ନମ୍ବର ଏବଂ 13 ନମ୍ବର, 14 ନମ୍ବର ଏବଂ 15 ନମ୍ବର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସେ ବି ରାତି 12ଟାରେ ସେ ଆସି ପହଞ୍ଚୁଛି, ତାଙ୍କୁ ବି ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ତାଙ୍କୁ ରାତି ରହିଲା ପରେ ସେ ଭୋରୁ ଭୋରୁ ମେଡ଼ିକାଲ ଯାଇଥିଲେ, କିନ୍ତୁ କୌଣସି କ୍ୱାରେଣ୍ଟାଇନରେ ରହିବା ପାଇଁ ସେ ବି ଆମକୁ କହିନଥିଲେ। ଆମେ ସାହାଯ୍ୟ କରୁଛୁ ତାଙ୍କୁ, ଗତ ଦିନରେ ତାଙ୍କୁ ହଇରାଣ କରୁନୁ। ସେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଆମ ତାଙ୍କ ବାପା ହେରିକା ଆମ ଲାଇନରେ ଅଛନ୍ତି, ସହଯୋଗ କରୁଛନ୍ତି। ଆମେ ତାଙ୍କୁ ସାହାଯ୍ୟ କରୁଛୁ, ହଇରାଣ ତାଙ୍କୁ କିଛି କରୁନୁ।
2000 ଟଙ୍କା ଯେଉଁ ମାଗୁଛନ୍ତି, ଯେଉଁ ଲେଖି ପକାଉଛନ୍ତି ସୋସିଆଲ ମିଡ଼ିଆରେ।
ତାଙ୍କର ସିଏ କହିଲେ ଯେ ରାତିରେ ମୁଁ ଆସିବି ଆଉ ଭୋରୁ ଭୋରୁ ପଳେଇବି, ତେଣୁ ମୋର ରେଜିଷ୍ଟ୍ରେସନ ଏକା ଦରକାର ନାହିଁ। ମୁଁ ଯେତେବେଳେ ଫ୍ଲାଇଟ୍ରେ ଯାଉଛି, ମୋର 4000 ଟଙ୍କା ମୋ ସ୍ତ୍ରୀର ମୋର କ'ଣ ଦରକାର? 4000 ଟଙ୍କା ମୋର କିଛି ଆବଶ୍ୟକତା ନାହିଁ। ଏକଥା ସେ କହିଛନ୍ତି। ଆମେ ତାଙ୍କୁ ରେଜିଷ୍ଟ୍ରେସନ ବି ସେ ମନା କଲେ କରିବା ପାଇଁ, ଆମେ ବି ସେ କରିନୁ। ସେ ମେଡ଼ିକାଲ ପେସେଣ୍ଟ ଯେହେତୁ ପଳେଇଛନ୍ତି, ତାଙ୍କର ପାଇଲ୍ସ ଅଛି କି ଭଗନ୍ଦର ଅଛି, ତାଙ୍କୁ ପଚାରିଲେ ସେ କହିବେ। ଯେଉଁ ଆଜି ଅପପ୍ରଚାର କରୁଛନ୍ତି ସେ ସମ୍ପୂର୍ଣ୍ଣ ଭିତ୍ତି।
ଏ ଯେଉଁ ଭଏସ୍ ରେକର୍ଡ଼ିଂ ଯେଉଁ କହୁଛନ୍ତି, ଯେଉଁ ତମର ତାଙ୍କର ଯେଉଁ କଥା ହେଇଛି, ସେ ବିଷୟରେ କ'ଣ କହିବେ?
ନା, ସେ ବିଷୟରେ କହୁଛି କଥା କ'ଣ ନା, ସେ ଗତ ଦିନରେ ଆମର ଗୋଟେ ସିଡ୍ୟୁଲ୍ କାଷ୍ଟ କେସ୍ ହେଇଥିଲା ଆମର ସେ ଯେଉଁ ସାର୍ଙ୍କ ବାବଦରେ। ସେ ଦିଲ୍ଲୀରେ ଥାଇକିରି ଆମର ସେ ଭାଇଙ୍କ ମୋବାଇଲକୁ ସକାଳୁ ଗୋଟେ ମେସେଞ୍ଜର ଛାଡ଼ିଲେ। ମୁଁ ତାକୁ ଗୋଟେ ପଚାରିଲି କ'ଣ ହେଲା, ତେଣୁ ମୋର ତ ବଟମ ଚିପା ମୋବାଇଲ। ସେ ମୋତେ କହିଲେ ମୁଁ ଛାଡ଼ିଲି, କ'ଣ ହେଲା, ତମେ କ'ଣ କରିବ? ତେଣୁ ମୋ ମା ଭଉଣୀ ସୋଦାସୋଦି କଲା। ମୋର ବଟମ ଚିପା ମୋବାଇଲ, ମୋ ହାତରେ ବି ବର୍ତ୍ତମାନ ଅଛି ଏଇ ମୋବାଇଲ ହିଁ ଅଛି। ଏ ମୋବାଇଲ ମୁଁ ଆଜି କାରବାର କରୁନି, କେବେଠାରୁ କାରବାର କରୁଛି। ତେଣୁ କଥା ହେଉଛି କ'ଣ, ସିଏ ମୋତେ ଯେତେବେଳେ ବିଭିନ୍ନ ପ୍ରକାର କଥା କହିଲା, ମୋ ପାଖରେ ବି ଜଣେ ଦୁଇ ଜଣ ଗାଁ ଲୋକ ବି ବସିଥିଲେ। ମୁଁ ତାଙ୍କୁ ସେଇ ଢଙ୍ଗରେ କହିଲି, ମୁଁ କହିଲି ତମେ କହୁନ ଶୁଭ ଚିନ୍ତକ ହେଲନି, ଦଶିପୁର କଥା ଚିନ୍ତା କରିବା ଲାଗି। ଏଇଆ ହେଉଛି ମୁଖ୍ୟ କଥା। ନହେଲେ ତାଙ୍କୁ ସେମିତି ମୁଁ କିଛି ଆକ୍ଷେପ କରି କହିନି। ତା ଦେହରେ ବି ଆପଣ ସବୁ ଭାଇରାଲ ବାଜୁଛି, ତା ଦେହରେ କିଛି ମୁଁ ଖରାପ କହିନି। ଆପଣଙ୍କୁ କହିଛି ଯେ ଗତ ଦିନରେ ମୋ ନାଁ କାହିଁ ବାରମ୍ବାର ଲେଖୁଛ, ଏକଥା କହିବା ଦ୍ୱାରା ମାନହାନି ମକଦ୍ଦମା କରିବି, ଏକଥା ବି ଲେଖିଛି। ମୁଁ କିଛି ଭୁଲ କଥା ତାଙ୍କୁ କହିନି। ଏଇ ଯେଉଁ ଅପପ୍ରଚାର ଚାଲିଛି।
ମଝିରେ ମଝିରେ ଉଠେଇ ଆଣିବେ କହିଛନ୍ତି ତା
ନା, ସେମିତି ମୁଁ କହିନି। ମୁଁ କହିଛି ଦିଲ୍ଲୀରୁ ତୁ 8 ଦିନ ଆସିବୁ।
ଦାଦନ ଶ୍ରମିକ କହିକି ଯୋଉ
ଦାଦନ ଶ୍ରମିକ ମୁଁ କିଛି କହିନି। ମୁଁ କହିଛି ମାଇଗ୍ରାଣ୍ଟ ଲେବର, ତମ ହିସାବ ତମେ ରୁହ। ସେମିତି ମୁଁ କିଛି ତାଙ୍କୁ ଖରାପ ଉଦ୍ଦେଶ୍ୟରେ କହିନି। ସେ ବାରମ୍ବାର ତ ମୋତେ ଗୋଟେ ପଞ୍ଚାୟତର ମୁଁ ଦାୟିତ୍ୱରେ ଅଛି, ଗୋଟେ ଅପପ୍ରଚାର ଚଲେଇଛି ମୋ ନାଁରେ, ବିଭିନ୍ନ ପ୍ରକାର ଲେଖୁଛି। ବର୍ତ୍ତମାନ ଆପଣ ଯଦି ଚାହିଁବେ, ସବୁ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ମୋର ଅନୁରୋଧ, ସେ ସ୍କ୍ରିନସଟ୍ ସବୁ ମୋ ପାଖରେ ଅଛି। ଆଉ ମୋ ଛୋଟ ମୋବାଇଲ, ମୁଁ ଏଟାକୁ ଧ୍ୟାନ ଦେଇନି, ଏତେ କଥା ଇଏ କରିନି। ଯେହେତୁ ବାରମ୍ବାର ସେଟା ଲେଖି ଚାଲିଛି, ଅପପ୍ରଚାର କରୁଛି, ତ ସେଇଥିପାଇଁ ମୋତେ ବାଧ୍ୟ ହେଲି ଆଜି ଏ ମିଡ଼ିଆ ଆଗରେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସହଯୋଗ କରିବାକୁ ଚାହୁଁଛି। କିଏ ଯଦି ଏଭିଡେନ୍ସ ଚାହୁଁଛନ୍ତି ଆସନ୍ତୁ, ଦେଖନ୍ତୁ ମୁଁ ତାଙ୍କୁ ସହଯୋଗ କରୁଛି କି ନାହିଁ। ଏଇ ଯେଉଁ ଅପପ୍ରଚାର ରହିକି ଦିଲ୍ଲୀରେ କରୁଛନ୍ତି, ଆମେ 200ରୁ ଉର୍ଦ୍ଧ୍ୱ ଲୋକ ରହିଲେ, ସେ ତ ସମସ୍ତେ ପଇସା ପାଇଛନ୍ତି। ବିଡ଼ିଓ ଦେଉଛନ୍ତି ପ୍ରବାସୀଙ୍କ ଆକାଉଣ୍ଟ, ସରପଞ୍ଚ କେଉଁଠି ଦେଉଛି ପ୍ରବାସୀଙ୍କୁ ପଇସା? ସରପଞ୍ଚ ସହଯୋଗ କରିଥିଲେ ରହିବା ପାଇଁ, ପଇସା ତ କେଉଁଠି ଦେଇନାହାନ୍ତି ତାଙ୍କୁ କାହାକୁ ରହିବା ପାଇଁ। ଡାଇରେକ୍ଟ ବ୍ଲକ ଦେଉଛି, ତାଙ୍କ ଆକାଉଣ୍ଟକୁ ଯାଉଛି ପ୍ରବାସୀଙ୍କୁ। ଆମେ ତ ସବୁ ସରପଞ୍ଚ କେଉଁଠି ପଇସା ଆମେ ଦେଉନୁ। ଏକଥା ଅପପ୍ରଚାର ଚାଲିଛି। ଆଉ ମିଡ଼ିଆ ବନ୍ଧୁ ଆମକୁ ସହଯୋଗ କରୁଛନ୍ତି, ଆମେ ଜାଣିଛୁ। ସବୁ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଏ ବାବଦରେ ଟିକେ ସହଯୋଗ କରନ୍ତୁ। ବିଧିବଦ୍ଧ ପ୍ରମାଣ ସହିତ ଆପଣ ବାହାର କରନ୍ତୁ, ପତ୍ରପତ୍ରିକା ହଉ, ଆପଣଙ୍କ ମାନେ ଯେଉଁ ଚ୍ୟାନେଲ ହଉ, ସବୁଥିରେ ବାହାର କରନ୍ତୁ।
ଟିକେ ପରିଚୟ ଦେବେ।
ଅକ୍ଷୟ ରାଉତ।
ଏଟା କେଉଁ ପଞ୍ଚାୟତ?
ଦଶପୁର ପଞ୍ଚାୟତ।
କ'ଣ କହିବେ, ପୁଅ ଯେତେବେଳେ ଯେଉଁ କୋଭିଡ଼ ସମୟରେ ଯେଉଁ ଘରକୁ ଆସିଥିଲେ, କେଉଁଠି ଥିଲେ?
କୋଭିଡ ଘରକୁ ଆସିଲା, କଟକ ଥିଲା, ଏଇଠି ସ୍କୁଲ ଅଙ୍ଗନବାଡ଼ିରେ।
କେଉଁ ଅଙ୍ଗନବାଡ଼ିରେ?
ଦଶପୁର 2 ନମ୍ବର।
ଗଲେ କେବେ?
ତାପରେ କଟକ ଗଲା।
କେତେ ଦିନ କ୍ୱାରେଣ୍ଟାଇନରେ କେତେ ଦିନ ରହିଲେ?
ସେ ତା ପରଦିନ ନା କ'ଣ ଗଲା।
କ'ଣ କହିବେ, ଯେଉଁ ସରପଞ୍ଚ ବିରୁଦ୍ଧରେ ପୁଅ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ଏ ବିଷୟରେ କ'ଣ କହିବେ?
ମୁଁ ସେ ବିଷୟରେ କ'ଣ କହିପାରିବି ଜାଣିନି କିଛି।
ସରପଞ୍ଚଙ୍କୁ ହଇରାଣ ଫଇରାଣ କରୁଛନ୍ତି କି ଆପଣଙ୍କୁ?
ନା।
ଆପଣଙ୍କ ସରକାରଙ୍କ ସରପଞ୍ଚ ତରଫରୁ କ'ଣ କ'ଣ ସହାୟତା ସବୁ ପାଇଛନ୍ତି?
ପାଇଛି, ଚାଉଳ, ରେସନ କାର୍ଡ଼ ପାଇଛି, ଆଉ ଇନ୍ଦିରା ଆବାସ ବି ପାଇଛି, ଆଉ ଭତ୍ତା ପାଇଛି। ଆଉ
ଆପଣ ସରପଞ୍ଚ କେମିତି ଲୋକମାନଙ୍କୁ ହଇରାଣ କରନ୍ତି ନା ଏମିତି ଭଲ କାମ କରନ୍ତି?
ମୁଁ ତ କିଛି ହଇରାଣ କରେନି, ମୁଁ ଆଉ କ'ଣ ସେବା କହିବି କେମିତି କ'ଣ?
ପୁଅ କେମିତି? ପୁଅ ଯେଉଁ ବାହାରେ ରହୁଛି, ଆପଣଙ୍କ ପଇସା ପତ୍ର ଏମିତି ବା?
ହଁ, ସିଏ ସମୟ ସମୟ ଦିଏ, ଦିଏନି, ଏମିତି କରେ। ଆଉ ମୁଁ ମାଗେ ନା କେବେ ସବୁ।
ପୁଅ ଯେଉଁ ସରପଞ୍ଚ ଯେଉଁ ବଦନାମ କରୁଛି, କ'ଣ କହିବେ?
ମୁଁ ସେବାରେ କ'ଣ କହିପାରିବି? ତାଙ୍କ ଭିତରେ କ'ଣ ବୁଝାମଣା ହେଇଛି କ'ଣ ମୁଁ ଜାଣିନି, ସେଟା କେମିତି କହିବି?
ଦେବେ।
ମୁଁ ପ୍ରାଧ୍ୟାପକ ସୁଶୀଲ କୁମାର ଚୌଧୁରୀ, ନିକଟରେ ମାର୍ଶାଘାଇ ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଛି।
ସାର୍, କହିବେ, ଏ ଯେଉଁ ଦଶିପୁର ସରପଞ୍ଚଙ୍କ ନାମରେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏଗୁଡ଼ା କେତେ ଦୂର ସତ୍ୟତା ଅଛି ଆ ଭିତରେ?
ମୁଁ ତ ଏ ସୋସିଆଲ ମିଡ଼ିଆକୁ ଦେଖୁଛି, ମୁଁ ବୁଝିପାରୁନି ଏଭଳି ସବୁ କାହିଁକି ଅପପ୍ରଚାର କରାଯାଉଛି। କାରଣ ଛୋଟବେଳୁ ଯେତେବେଳେ ବିକ୍ରମ କେଶରୀ ମୋ ପାଖରେ ପଢ଼ୁଥିଲା, ଛୋଟବେଳୁ ମୁଁ ଦେଖିଛି, ସେ ଦୁର୍ନୀତି ବିଷୟରେ କ'ଣ ଜାଣିନି। ତେଣୁ ସେ ଯେତେବେଳେ ସରପଞ୍ଚ ହେଲା, ଷଷ୍ଠ ଥରକୁ ସରପଞ୍ଚ ହେଇଛି, ମୁଁ ଜାଣିଛି ଯେଉଁ ଯେଉଁ କାମ ହେଉଛି, ଆମ ଗାଁର ଉନ୍ନତିମୂଳକ କାର୍ଯ୍ୟ ହେଇଛି, ପ୍ରଗତିମୂଳକ କାର୍ଯ୍ୟ ହେଇଛି ପଞ୍ଚାୟତରେ, ଏବଂ ସମସ୍ତେ ଖୁସି ହେଉଛନ୍ତି। ଯାହାର ଯାହା ଆବଶ୍ୟକତା ରହିଛି, ସର୍ବନିମ୍ନ ସ୍ତରରେ ଯାହାର ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ ସତ ଚେଷ୍ଟା କରୁଛି ଏବଂ କରିପାରିଛି ମଧ୍ୟ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଗାଁର ପିଲା ସେ କାହିଁକି ସବୁ ଜାଣିଶୁଣି ଏତେ ଅପପ୍ରଚାର କରୁଛି, କ'ଣ ପାଇଁ ବ୍ୟକ୍ତିଗତ ରାଗ ସେ ରଖି, ବିଦ୍ୱେଷ ରଖି, ତାହା ଯାବତ ମୁଁ ବୁଝିପାରୁନି। କିନ୍ତୁ ମୋ ବିଶ୍ୱାସରେ ଏହା କୌଣସି ପ୍ରକାର ସରପଞ୍ଚ ବିକ୍ରମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ସେ ଯେମିତି ପୂର୍ବ ଭଳି ଯେଉଁ ଉତ୍ସାହରେ କାମ କରୁଥିଲା, ତାର ଉତ୍ସାହ ସେମିତି ବଳବତ୍ତର ରହିବ। ଆମେ ତା ସାଥିରେ ଅଛୁ, ଶେଷ ପର୍ଯ୍ୟନ୍ତ ଅଛୁ ତା କାର୍ଯ୍ୟକ୍ରମରେ, ଏବଂ ମୁଁ ମଧ୍ୟ ତାକୁ ସାଧୁବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନେ ଏ ସୋସିଆଲ ମିଡ଼ିଆ
ଆପଣ କହିବେ, ଯେଉଁ ଅରବିନ୍ଦ ଯେ ବର୍ତ୍ତମାନ ଯେଉଁ ବୟସ ବାହାରକୁ ଯେଉଁ ପଇସା ମାଗୁଛି 2000 ଟଙ୍କା କ'ଣ ସେଣ୍ଟର ଥିଲା ବୋଲି ଦିଲ୍ଲୀରୁ ଆସିକିରି, ସେ ବିଷୟରେ କ'ଣ କହିବେ?
ନା, ସେ ବିଷୟରେ ମୁଁ ଭଲ ଭାବରେ ଜାଣିନି, ଆମର ସରପଞ୍ଚ ଜାଣିଥିବ। କାରଣ ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖୁଛି, ବହୁତ ସମୟ ସୋସିଆଲ ମିଡ଼ିଆରେ ଫେକ୍ କଥା, କଥା ଭେ କଥା ଗୁଡ଼ା ବାହାରେ, ଅପପ୍ରଚାର ବାହାରେ, ମିଛ କଥା ଗୁଡ଼ା ବାହାରେ, ଅନେକ ପ୍ରଭାବିତ ହୁଅନ୍ତି। କିନ୍ତୁ ଆମେ ସେଥିରେ ପ୍ରଭାବିତ ବିଚଳିତ ହେବାର ପ୍ରଶ୍ନ ଉଠୁନି। ଆମେ ଜାଣିଛୁ ଘଟଣା କ'ଣ। ଏଇ ଯେଉଁ ଟଙ୍କା ପଇସା କଥା, ଏ କ'ଣ ସରପଞ୍ଚ ତାକୁ ସେ କହିଥିବ, ମୁଁ ଜାଣିନି। କିନ୍ତୁ ସେ ଯେତେବେଳେ ଆସିଥିଲା କହୁଥିଲା ମୁଁ ଅସୁବିଧାରେ ଅଛି। ମୁଁ କହିଲି ଅସୁବିଧାରେ କ'ଣ? ସରପଞ୍ଚ ସବୁ ସୁବିଧା ସୁଯୋଗ କରୁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତ ମୁଁ ଏଇଠି ସବୁବେଳେ ରହିଛି, ଠିକ୍ ଠିକଣା ଢଙ୍ଗରେ ଚାଲିଥିଲା। ଆମର ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁ ଆସିଥିଲେ, ବିଦେଶରୁ ଆସିଥିଲେ, ଆମର ବନ୍ଧୁମାନେ, ଭାଇମାନେ, ସେମାନଙ୍କୁ ଉପଯୁକ୍ତ ଭାବରେ ସାହାଯ୍ୟ କରାଯାଇଛି, ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ସେମାନେ ଏଠି ଖୁସି ହେଇଯାଇଛନ୍ତି। ସେ କାହିଁକି ବ୍ୟକ୍ତିଗତ ଅସୂୟା ରଖି କ'ଣ ପାଇଁ ସେଭଳି ଅପପ୍ରଚାର କରୁଛି, ସେ ବିଷୟରେ ମୁଁ ଜାଣିନି। ମୁଁ ଭାବୁଛି ତାକୁ ଫୋନ୍ କରି ଏ ବିଷୟରେ ପଚାରିବି, ତାଗିଦ କରିବି।